ଲୋ ଏ କଳାବତୀ, ତୁ କାହିଁକି ଏମିତି ଛେଳି ବୋବେଇଲା ଭଳି କାନ୍ଦୁଛୁ ବା?
ହେଇଟି, ତମେ ମୋ ସହିତ ଥଟ୍ଟା ମଜା କରନି, ହଁ। ହେଇଟି, ଜାଣିଛ, କାଲି ରାତିରେ ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି।
ଦୁଃସ୍ୱପ୍ନ? କି ଦୁଃସ୍ୱପ୍ନ ଦେଖିଲୁ ବା?
କାଲି ରାତିରେ ମୋ ସପନରେ ବାବା ଆସିଥିଲେ।
ବାବା ଆସିଥିଲେ? ସେ କୋଉ ବାବା ଆସିଥିଲେ ବା?
ବାବା ମାହାଲ ମାଣ୍ଡା।
ବାବା ମହାଲ ମାଣ୍ଡା ନାଁଟା ତ ଶୁଣିଲା ଭଳି ଲାଗୁଛି।
ଆଉ ଜାଣିଛ ସେ ମତେ କଣ କହିଲେ?
କଣ କହିଲେ ଲୋ କଳାବତୀ?
ସେ ମତେ କହିଲେ, ଆଉ 2 ମାସ ପରେ ତମେ ପୋଲିଓ ରୋଗରେ ମରିଯିବ।
ତୁ କଣ କହିଲୁ ଲୋ କଳାବତୀ? ତୋ କଥା ଶୁଣି ମୋ ନିଶା ଛାଡିଗଲା। ଆଉ ମୋ ଛାତିଟା ଖାଲି ଧକ ଧକ ହଉଛି।
ହେଇଟି, ତମ ମରିଯିବା ଖବର ଶୁଣି ମୁଁ ଆଉ ସହିପାରୁନି। ଇଚ୍ଛା ହଉଛି କଲରା ଗଛରେ ଦଉଡ଼ି ଦେଇ ମରିଯିବା ପାଇଁ।
ନାଇଁ ଲୋ କଳାବତୀ, ଏତେ ଶୀଘ୍ର ମୁଁ ମରିବିନି। ମୁଁ ତ ମାତ୍ର 80 ବର୍ଷର ଭେଣ୍ଡିଆ ପିଲାଟିଏ। ତୁ ଗୋଟେ କିଛି ଉପାୟ ବାହାର କର।
ସବୁ ସେଇ ବାବା ମାହାଲ ମାଣ୍ଡାଙ୍କ ଇଚ୍ଛା। ଚାହିଁଲେ ତମ ଜୀବନକୁ ବଞ୍ଚାଇ ପାରିବେ।
ତାହେଲେ ଆଉ ବିଳମ୍ବ କାହିଁକି? ବାବା ମହାଲ ମାଣ୍ଡାକୁ ସ୍ମରଣ କର, ସେ ଆସି ମୋ ଜୀବନ ରକ୍ଷା କରିବେ।
ହେଇଟି, ତମ ଜୀବନ ପାଇଁ ମୁଁ ସବୁ କରିବି। ହେ ବାବା ମାହାଲ ମାଣ୍ଡା, ମୁଁ ତୁମକୁ ସ୍ମରଣ କରିଛି ବାବା। ମୋ ଘରେ ଆବିର୍ଭାବ ହୁଅ ବାବା, ଆବିର୍ଭାବ ହୁଅ ବାବା ହେ।
36 ପିଲାଙ୍କୁ 37 ଗୁଣ୍ଡା, ଏକା ଲଢିବ
ଦୂରେଇ ରହ, ଦୂରେଇ ରହ।
ତୁ ଗୋଟେ ପାପୀ। ତୁ ତୋ ଜୀବନରେ ବହୁତ ପାପ କରିଛୁ। ତୁ ଏବେ ମରିବା ସୁନିଶ୍ଚିତ।
ନାଇଁ ବାବା, ତମେ ସେମିତି କୁହନି। ସେ ମୋର ଗୋଟିଏ ବୋଲି ସ୍ୱାମୀ। କିଛି ଗୋଟେ ଉପାୟ ବାହାର କର ବାବା, ବାହାର କର।
ଉପାୟ ଅଛି, କିନ୍ତୁ ବହୁତ କଷ୍ଟ। କରିପାରିବୁ?
ହଁ ବାବା, ମୋ ଜୀବନ ରକ୍ଷା କରିବା ପାଇଁ ମୁଁ ସବୁ ରାଜି।
ତାହେଲେ ଶୁଣ, ତୁ ଏଇ କ୍ଷଣି ଏ ଘର ଛାଡି ସବୁଦିନ ପାଇଁ ମଠକୁ ଚାଲିଯା।
କଣ କହିଲ ବାବା? ବାବା, ମୋ ଘରେ ଏତେ ସମ୍ପତ୍ତି ଥାଉ ଥାଉ ମୁଁ ମଠକୁ ଚାଲିଯିବି? ହେଇପାରିବନି, ଜମା ହେଇପାରିବନି।
ତାହେଲେ ତୁ ମରିବୁ। ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ବାବା ହେ, ମତେ କ୍ଷମା କରିଦିଅ ହେ ବାବା, ମୋର ଭୁଲ ହେଇଗଲା। ମୋ ଜୀବନ ରକ୍ଷା କର ହେ ବାବା, ମୋ ଜୀବନ ରକ୍ଷା କର। ଆପଣ ଯାହା କହିବେ ମୁଁ ତାହା କରିବା ପାଇଁ ରାଜି।
ତାହେଲେ ତୁ ଆଉ ଡେରି କାଇଁ କରୁଛୁ? ଶୀଘ୍ର ଏ ଘର ଛାଡି ଚାଲିଯା।
ଚାଲିଯିବି ବାବା, ଏ ଘର ଛାଡି ମୁଁ ମଠକୁ ଚାଲିଯିବି। ଆଲୋ କଳାବତୀ, ମୋ ପୁଅ ଆଉ ଏ ଘର ସମ୍ପତ୍ତି ତତେ ଲାଗିଲା। ମୁଁ ଯାଉଛି ଲୋ କଳାବତୀ, ମୁଁ ଯାଉଛି।